Jungle. Audio Jungle.
ଆସନ୍ତା 22 ତାରିଖରେ ପ୍ରେକ୍ଷାଳୟକୁ ମେମସାହାବଙ୍କ ଆଗମନ ହେଉଛି। ଆସାମର ଚା ବଗିଚା ମଧ୍ୟରେ ପୁରୁଣା ଉପନିବେଶୀ ବଙ୍ଗଳାକୁ କେନ୍ଦ୍ର କରି ନିର୍ମାଣ ହୋଇଛି ଏହି ସିନେମା। ଏହା ମନସ୍ତାତ୍ତ୍ୱିକ ହତ୍ୟା ରହସ୍ୟ ଭିତ୍ତିକ ଚଳଚ୍ଚିତ୍ର। କାହାଣୀରେ ଫଟୋଗ୍ରାଫର ନିଖିଳ ଫଟୋଗ୍ରାଫି ପାଇଁ ବଙ୍ଗଳାକୁ ଆସିଛନ୍ତି। ସେଠି ପୂର୍ବତନ ଖ୍ୟାତନାମା ମଡେଲ ସୋଫିଙ୍କ ସହ ପରିଚୟ ହୋଇଛି। ସୋଫି ପ୍ରଭାବଶାଳୀ ତଥା ଚା ବଗିଚା ମାଲିକ ସ୍ୱାମୀ ଅବିନାଶଙ୍କ ଡରରେ ନିରଳସ ଜୀବନ ବିତାଉଛନ୍ତି। ହେଲେ ନିଖିଳ ଫଟୋଗ୍ରାଫି ମାଧ୍ୟମରେ ସୋଫିଆଙ୍କୁ ପୂର୍ବ ପରିଚୟ ଫେରାଇ ଆଣିବାରେ ପ୍ରୟାସ କରନ୍ତି। ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଛି ଅପେକ୍ଷାତୀତ ଭାବନାତ୍ମକ ସମ୍ପର୍କ। ସବୁକିଛି ଠିକ୍ ଚାଲିଥିବା ବେଳେ ହଠାତ୍ ଦୁର୍ଘଟଣା ଘଟିଛି, ଯାହା କାହାଣୀର ମୂଳ ରହସ୍ୟ। ଜଣେ ବରିଷ୍ଠ ଅଧିକାରୀ ଏହାର ତଦନ୍ତ କରନ୍ତି। କଥାବସ୍ତୁଟି ଜଣେ ଫଟୋଗ୍ରାଫର, ଧନୀ ଚା ବେପାରୀ ଏବଂ ବଙ୍ଗଳାର ଚାରିକାନ୍ଥ ଭିତରେ ଚୁପଚାପ ଜୀବନ ବିତାଉଥିବା ପ୍ରତିଷ୍ଠିତ ମଡେଲଙ୍କୁ ନେଇ ଗତିଶୀଳ ହୋଇଛି। ଫିଲ୍ମର ସୁଟିଂ ଆସାମ, ଦାର୍ଜିଲିଂ ଓ ଓଡ଼ିଶାରେ ହୋଇଛି। ବିଭିନ୍ନ ଭୂମିକାରେ ଚିତ୍ତରଞ୍ଜନ ତ୍ରିପାଠୀ, ପ୍ରିୟା ଚୌଧୁରୀ, ଚୌଧୁରୀ ଜୟପ୍ରକାଶ ଦାସ, ସମ୍ଭବ ମାନସିଂହ, ସତ୍ୟପ୍ରକାଶ ଜେନା, ଭାଓଲିନା ବାରୁଆ, ଦୀପନ ଦା, ବିଶ୍ୱଭୂଷଣ ପ୍ରମୁଖ ଅଭିନୟ କରିଛନ୍ତି। ଧୁନ ମ୍ୟୁଜିକାଲ ପ୍ରସ୍ତୁତ ସିନେମାସ୍କୋପ ସଲ୍ୟୁସନ୍ସ ଓ ଓମ୍ ଗ୍ରାଫିକ୍ସ ଏଣ୍ଟରଟେନମେଣ୍ଟ ସହଯୋଗରେ ନିର୍ମିତ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ବିଶ୍ୱଭୂଷଣ ମହାପାତ୍ର ଏବଂ କାଳୀପ୍ରସାଦ ମିଶ୍ର। ପ୍ରଯୋଜନାରେ କାଳୀ ଏବଂ ଡିଓପିରେ ବିଶ୍ୱଭୂଷଣ ରହିଛନ୍ତି। ସହ ପ୍ରଯୋଜନା ଅନିଲ ଯାଦବ, କାହାଣୀ, ପଟ୍ଟକଥା ଏବଂ ସଂଳାପ ଅମିତ କୁମାର ଦାସ, ସମ୍ପାଦନା ରଶ୍ମିରଞ୍ଜନ ଦାସ, ବିଶ୍ୱରଞ୍ଜନ ସୁବୁଦ୍ଧି, ଛାୟାଗ୍ରହଣ କେ ସୁନୀଲ ଏବଂ ମନୋଜ ପାତ୍ର, ସଙ୍ଗୀତ ଅଭିଜିତ ତ୍ରିପାଠୀ, ସାଉଣ୍ଡ ବିଜିଏମ୍ ବନି ମହାନ୍ତି ଦେଇଛନ୍ତି। ଫିଲ୍ମର ଟ୍ରେଲର ଓ ପୋଷ୍ଟର ରିଲିଜ ହୋଇଥିବା ବେଳେ ପ୍ରଚାର ପ୍ରସାରରେ କଳାକାରମାନେ ଲାଗି ପଡ଼ିଛନ୍ତି।